ମଣ୍ଡିରେ ଧାନ କିଣାଯାଉ ନଥିବା ପ୍ରତିବାଦରେ ଆଜି କେନ୍ଦୁଝର ଜିଲ୍ଲା ଜଗମୋହନପୁରରେ ରାସ୍ତାରୋକ କରିଛନ୍ତି ଚାଷୀ। 49 ନମ୍ବର ଜାତୀୟ ରାଜପଥ ଉପରେ ଧାନବସ୍ତା ରଖି ଚାଷୀ ଆନ୍ଦୋଳନ କରୁଛନ୍ତି। ତେଲକୋଇ ସମବାୟ ସମିତିର 340 ଜଣ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଅନୁରୋଧ ପରେ ବି ସମସ୍ୟାର ସମାଧାନ ହେଉନଥିବାରୁ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ କୁମାର ସାହୁ।
ଟୋକନ ବ୍ୟବସ୍ଥାରେ ଅତିଷ୍ଠ ଚାଷୀ ଧାନ ବିକ୍ରି ନ କରିପାରି ଆଜି ରାଜରାସ୍ତାରେ। ଆମେ ଅଛୁ ତେଲକୋଇ ବ୍ଲକର ଜଗମୋହନପୁର ଠାରେ, ଯେଉଁଠି 49 ନମ୍ବର ଜାତୀୟ ରାଜପଥକୁ ଧାନ ବସ୍ତା ରଖି ଚାଷୀମାନେ ଅବରୋଧ କରିଛନ୍ତି। ଆସନ୍ତୁ ସିଧାସଳଖ ଚାଷୀମାନଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ଅସୁବିଧା, କ'ଣ ହେଉଛି ଅସୁବିଧା। ଆମ ପାଖରେ ଜଣେ ପ୍ରାକ୍ତନ ବିଧାୟକ ଅଛନ୍ତି ପ୍ରାଣବଲ୍ଲଭ ନାୟକ, ତାଙ୍କ ପାଖରୁ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କ'ଣ ଅସୁବିଧା ହେଉଛି ଯେଉଁ ଧାନ ବିକ୍ରିକୁ ନେଇକି, କ'ଣ ଅସୁବିଧା ହେଉଛି?
ଆମ ତେଲକୋଇ ଲ୍ୟାମ୍ପ ଅଧୀନରେ ଦୁଇଟି ହେଉଛି ମଣ୍ଡି, ଗୋଟେ ହେଉଛି ତେଲକୋଇ, ଗୋଟେ ହେଉଛି ଛାମୁଣ୍ଡା ମଣ୍ଡି। ସରକାର ଏ ବର୍ଷ ଧାନ କିଣିବା ପାଇଁ ଚାଷୀମାନଙ୍କୁ ସବୁ ଟୋକନ ବ୍ୟବସ୍ଥା କଲେ। ଟୋକନ ଦେଲେ କେଉଁ ଚାଷୀ କେତେ ଧାନ ବିକ୍ରି କରିବ, କେଉଁ ତାରିଖରେ ତା'ର ଟୋକନ ରୁ ସେ ଧାନ ବିକ୍ରି କରିବ, ସବୁ ବ୍ୟବସ୍ଥା ସରକାର କଲେ। କିନ୍ତୁ ସରକାର ଠିକ୍ ସମୟରେ ମାସ ନ ଦେବାରୁ ବା ଧାନ କିଣିବାର ଆଲଟମେଣ୍ଟ ନ ଦେବାରୁ ଚାଷୀମାନଙ୍କର ଧାନ ବିକ୍ରି ହୋଇପାରିଲା ନାହିଁ ଏବଂ ଯେଉଁ ଅବଧି ସେ ମାସେ ସମୟ ଦେଇଥିଲେ, ମାସେ ସମୟ ଅବଧି ଲାପ୍ସ କରିଗଲା, ଯାହାଫଳରେ କି ସହସ୍ରାଧିକ ଚାଷୀ ତେଲକୋଇ ଏବଂ ଛାମୁଣ୍ଡା ଯେଉଁ ମଣ୍ଡି ଅଛି, ଏ ମଣ୍ଡିର ଚାଷୀମାନେ ଆଉ ଧାନ ବିକ୍ରି କରିପାରିନାହାନ୍ତି।
ଆଉ ଜଣେ ଅଛନ୍ତି ଚାଷୀ। ଆଜ୍ଞା, ଟିକେ ପରିଚୟ ପ୍ରଥମେ ଆପଣଙ୍କର।
ମୋ ନାଁ ହଟକିଶୋର ସାହୁ, ଘର ଖୁଣ୍ଟାପଡ଼ା। ମୁଁ ଜଣେ ବଡ଼ ଚାଷୀ, ମୋର 200 କୁଇଣ୍ଟାଲ ଧାନ ଅଛି। ଗତ ବର୍ଷ ମୁଁ 200 କୁଇଣ୍ଟାଲ, ସରକାର ଯେତେବେଳେ 50 କୁଇଣ୍ଟାଲ କହିଲେ, ମୁଁ ମୋ ନାଁରେ, ସ୍ତ୍ରୀ ନାଁରେ, ଝିଅ 4ଟା ଟୋକନ କରିଥିଲେ ମଧ୍ୟ ଗଲା ବର୍ଷ ମୁଁ ଅଧା ବିକ୍ରି କରିଥିଲି, ମୋ ନାଁରେ ବିକ୍ରି କରିପାରିଲିନି। ଏ ବର୍ଷ ମୁଁ ଆଦୌ ଧାନ ବିକ୍ରି କରିନାହିଁ। ଗତ 27, 3, 8, 10 ଏପରି ସବୁ ଟୋକନ ଥିଲା। ତେଣୁ ଏଇ ମାର୍ଚ୍ଚ ମାସରୁ ସରକାର ପୁରା ଧାନ କିଣା ବନ୍ଦ କରିଦେବା ଦ୍ୱାରା ଚାଷୀମାନେ ବଡ଼ ଅସୁବିଧାରେ। ଆମ ଖୁଣ୍ଟାପଡ଼ାରେ ମଧ୍ୟ ଆହୁରି ବଡ଼ ବଡ଼ ଚାଷୀ 10 ଜଣଙ୍କର ଧାନ ଆଦୌ ବିକ୍ରି ହେଇନି। ତେଣୁ ଆମେ ଆଜି ରାଜରାସ୍ତା ଜଗମୋହନପୁରରେ ଏଥିପାଇଁ ସରକାର ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଆମେ ଯେପର୍ଯ୍ୟନ୍ତ ସରକାରଙ୍କର କିଛି ନ ମିଳିବ, ଆମେ ଏହିପରି ରାଜରାସ୍ତାକୁ ବନ୍ଦ କରି ରଖିବୁ।
ଯେଉଁ ଚାଷୀମାନଙ୍କର ଟୋକନ ଅବଧି ସରିଯାଇଛି, ସେମାନଙ୍କୁ ପର୍ଯ୍ୟକାର୍ଯ୍ୟକ୍ଷମ ନ କରାଯାଇ ଯଦି ସେମାନଙ୍କ ଧାନ କିଣା ନଯାଏ, ତାହେଲେ ସରକାରଙ୍କ ବିରୁଦ୍ଧରେ ଆମେ ନିଆଁ ଜାଳିଦେବୁ। ସରକାରଙ୍କୁ ନିଶ୍ଚିତ ଭାବେ ଏହାର ପରିଣାମ ଭୋଗ କରିବାକୁ ପଡ଼ିବ।
ନିଶ୍ଚିତ ରୂପେ ଗୋଟେ ମଣ୍ଡିର ସମସ୍ୟା, ଟୋକନ ସମସ୍ୟା, ଏସବୁ ସମସ୍ୟା ଭିତରେ ଚାଷୀ ପେଶି ହେଉଛି, ଯାହାଫଳରେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାଷୀ ବାଧ୍ୟ ହେଉଛି। 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁରରୁ ଚିନ୍ମୟ କୁମାର ସାହୁ, ଓଟିଭି।